ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ଦୀପୁର ବାହାଘର। ଚାଲନ୍ତୁ ଦେଖିବା ବାହାଘର କେମିତି କ'ଣ ହେଉଛି। ଆଉ କାଉପୁର ମନ୍ଦିରଠାରେ ଅବସ୍ଥିତ ଦୀପୁଙ୍କର ବାହାଘର। ଚାଲନ୍ତୁ ଦେଖିବା ଦୀପୁ ବାହାଘର କେମିତି ଚାଲିଛି। ଦୀପୁ ଆଉ ସୋନାଙ୍କର ବାହାଘର ଆପଣମାନେ ଦେଖିପାରୁଥିବେ, ପୁରା ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ଏବଂ କାଉପୁର ପୁରା ମନ୍ଦିର, ଏଇଟା ହେଉଛି ତାଙ୍କ ପାଉଛ ଏବଂ ରାମ ମନ୍ଦିର ସେଟା ଯେଉଁ ଅନୁଷ୍ଠିତ ହୋଇଛି। ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବା, କେମିତି କ'ଣ ଅଛି। ବାବା, ବର୍ତ୍ତମାନ ପାଇଁ ଦୀପୁ ଦେଖାଗଲା। ଆହା ଦୀପୁ, କେମିତି ଅଛୁ? ଆରେ ପପୁ, ତୋର କ'ଣ ନାକ ବଡ଼ ହେଇଗଲାଣି ବା? ଓହୋ, ଆଉ ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ଦେଖିବା, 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 ଦେଖିବା ଏଠି କ'ଣ ଅଛି, କ'ଣ ଅଛି ନା। ବର୍ତ୍ତମାନ ପାଇଁ ଭଗବାନଙ୍କୁ ଟିକେ ଦର୍ଶନ କରିବା। ଭଗବାନ କେଉଁଠି ଅଛନ୍ତି ଟିକେ ଦର୍ଶନ କରିନେବା। ସେଥିପାଇଁ ଏଇଠି ହେଉଛି ଭଗବାନ ପ୍ରଭୁ ରାମଙ୍କୁ ଟିକେ ଦର୍ଶନ କରିନେଲେ କେତେ ଆନନ୍ଦ ଲାଗିଲା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ନା। ଏଠି ଅଛି ଦୀପୁଙ୍କର। ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା। ଏତେ ମଜା ଲାଗୁନି। ଓହୋ, ଏଇ ତ ଝିଅର ବାଲା, ଆଉ ଏଇଠି ମଜା ଅଛି। ଚାଲନ୍ତୁ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସେୟାର, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେମିତି ରାମ ସୀତା ଲକ୍ଷ୍ମଣଙ୍କ ପାଖରେ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ପ୍ରମିସ୍ କରୁଛି ସମସ୍ତେ ରାମକୁ ଭଲ ପାଆନ୍ତୁ ଏବଂ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ କମେଣ୍ଟରେ ନିହାତି ଲେଖିବେ। ଜୟ ଶ୍ରୀରାମ ଆପଣମାନେ କିଛି ଲେଖିବେନି, ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଆମ ପୁଅର ବାହାଘର ହେଉଛି ଦୀପୁର। ଚାଲନ୍ତୁ ଦେଖିବା କେମିତି କ'ଣ ବାହାଘର ଚାଲିଛି, ମାହୋଲଟା କେମିତି କ'ଣ ଅଛି। ଆପଣମାନେ ଚାଲନ୍ତୁ, ପୁରା ଦେଖିବେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ନଦୀ ବି ଅଛି ଆମର ହେଉଛି ନାନୀ ବି ଦେଖା ହେଇଗଲେ। ଆହା ହା, ନାନୀ କେମିତି ଅଛୁ? ଭଲ ଅଛୁ ତ? ଚାଲ, ନାନୀ କଥା ଛାଡ଼, ଚାଲ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବା। ହୁଁ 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 ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ନଈଆଡ଼େ ବି ଯିବି। ତାପରେ ଆମର ଦୀପୁର କେମିତି କ'ଣ ବାହାଘର ଚାଲେ ଟିକେ ଖାଲି ଟିକେ ଦେଖିଦେଇକି ପଳେଇବା। ହୁଁ ହୁଁ ଆରେ ଝିଅ ଏଠି କାହିଁ ଦେଖାଯାଉନି? ହରି ବୋଲ, ଝିଅ କାହିଁ? ଝିଅ ତ ଏଠି ଦେଖାଯାଉନି। ଝିଅ କୁଆଡ଼େ ଗଲା? ଆରେ ଆରେ ଆରେ, ଝିଅ ଏଠି ନାହିଁ, ତା ମାନେ ସେ ପଛରେ ଆସିବ। ଆରେ ଆରେ, ଆମର ଗୋଟେ ଛୁଆ ଏଠି କ'ଣ ଦେଖାହେଲାଣି? ଆରେ ଆମ ସାଳନ୍ଦୀ ନଦୀ ତ। ଆରେ ଆରେ, ଏଠି ଆମର ଭଉଣୀମାନେ କ'ଣ କରୁଛନ୍ତି? ଆରେ ଏଠି ମନୁଆ ଭାଇ ବି ଅଛି। ଆରେ ମନୁଆ ଭାଇ, ଦାଢ଼ି କ'ଣ ଏମିତି କରୁଛ, ପୁରା ଭିଲିଆନ ଭଳିଆ? ଆରେ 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 ଆରେ, ମନୁଆ ଭାଇ ନମସ୍କାର। ମନୁଆ ଭାଇ। ଓହୋ, ଚାଲନ୍ତୁ ଆମ ଭଉଣୀମାନଙ୍କ ପାଖକୁ ଟିକେ ଦେଖି ଆସିବା କ'ଣ କ'ଣ କରୁଛନ୍ତି। ଆମର ଭଉଣୀମାନେ ସବୁ କ'ଣ କରୁଛ? ଚାଲ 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 ଚାଲ। ମୋ ଭଉଣୀ ଟିକେ ହାତ ଟେକିଦେବ ଦେଖ। ଆରେ ମିଲି, ସିଲି, ଝିଲି ସବୁ କ'ଣ କରୁଛ ବା? ଓହୋ, ମୁଁ ତ ନାଁ ପାଉନି, ଆଉ କ'ଣ କରିବି? ଆଉ ହାଏ, ଯାହା ହଉ ସମସ୍ତଙ୍କୁ ଦେଖା ହେଇଗଲା। ଯାହା ବି ହଉ, ମନ୍ଦିର ପାଖରେ ରାମ ଆଜି ଅବତାର ନେବେ। ଆଜି ଦୀପୁଙ୍କ ପାଖରେ ସେ ରାମ ସୀତା ଲକ୍ଷ୍ମଣଙ୍କର ଯେତେବେଳେ ବାହାଘର ଚାଲିଥିଲା, ସେତେବେଳେ କେତେ ସୁନ୍ଦର, କେତେ ଆନନ୍ଦ ଲାଗିଥିଲା। ଆମର ହେଉଛି ନଦୀ କୂଳରେ ଏବଂ ଆମର ମନୋଜ ଭାଇ ଯେତେବେଳେ ଆଙ୍କରିଂ କରୁଛନ୍ତି, ତାଙ୍କୁ ଟିକେ ଦେଖିନିଅ, ତାଙ୍କ ବଦନ ଟିକେ ଦେଖିଦିଅ। ତାଙ୍କ ବଦନ କେତେ ସୁନ୍ଦର, ଆହ କି ଆନନ୍ଦମୟ ତାଙ୍କ ବଦନ। ଆରେ ମନୋଜ ଭାଇ ବଦନ ଟିକେ ଦେଖିଦିଅ। ଆହା, କାଚ କିନି ଛିପ ପକାଇଦେଲା ସେ ସାଳନ୍ଦୀ କୂଳର। କାଚ କିନି ଯେତେବେଳେ ଛିପ ପକାଇଦେଲା, ଭାରି ଡର ମାରୁଛି। ପାନ ଛିପ। ଓହୋ ମନୋଜ ଭାଇ, କ'ଣ କରୁଛ ମ? କି ଭିଡ଼ିଓ ବନଉଛ? ମୋତେ ଭଲ ଲାଗୁନି। ଚାଲନ୍ତୁ, ବାଏ ବାଏ, ଟାଏ ଟାଏ। ଏ ବ୍ରିଜ୍ ଫ୍ରିଜ୍ ଦେଖିଦିଅ, କାହିଁକିନା ଆଉ ଦେଖା ମିଳିବ କି ନାହିଁ। ମୁଁ ତ ବାହାରକୁ ପଳେଇବି, ଆଉ ଦେଖା ମିଳିବ କି ନାହିଁ। ଆମ ଭଉଣୀ ଭାଇ, ଆରେ ରାଜା ଦେଖ ଦେଖାଗଲା। ଆରେ ରାଜା ଭାଇ, ତୋତେ ଛାଡ଼ିବିନି ଆଜି। ମୁଁ ଘରକୁ ଯିବା ପୂର୍ବରୁ ତୋତେ ଛାଡ଼ିବିନି ଆଜି। ଛାଡ଼ିବିନି ତୋତେ ରାଜା ଭାଇ, ଯାହା ବି ହଉ ତୋତେ ଛାଡ଼ିବିନି ଆଜି, ଭିଡ଼ିଓ ବନେଇବି। ଆରେ ରାଜା, ଦୌଡ଼ିକି ପଳଉଛୁ। ହଉ, ସମାପ୍ତ ଘଟୁଛି, ଭିଡ଼ିଓର ଅନ୍ତ ଘଟୁଛି। Bye bye.